ପ୍ରଭୁ ମହାବିନାୟକ ଯାହାକୁ ଆଶୀର୍ବାଦ ଦେଇଛନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ମୋର ବଡ଼ ଭାଇ, ସମ୍ମାନାସ୍ପଦ ଅମର ଭାଇ ମହୋଦୟ ମଞ୍ଚରେ ଅଛନ୍ତି। ମୁଁ ଭୁବନେଶ୍ୱରରେ ବହୁ ସମୟରେ ଦେଖେ, ଟିଭିରେ ଯିଏ ଆସନ୍ତି, ଜଣେ ଶିକ୍ଷକ ନେତା, ଶିକ୍ଷାର ବିକାଶ ପାଇଁ ଯେ ଅହରହ ସଂଗ୍ରାମ କରନ୍ତି ଓଡ଼ିଶା ସରକାରଙ୍କ ସହିତ, ବଡ଼ ଭାଇ ଗୋଲକ ଭାଇ ମହୋଦୟ ମଞ୍ଚରେ ଅଛନ୍ତି। ଯିଏ କ୍ରୀଡ଼ାକୁ ଓଡ଼ିଶାରେ ଜନ୍ମ ଦେଇଛନ୍ତି, ଟେନିକଟ ସମ୍ମାନାସ୍ପଦ ଯିଏ କୁଳବୁଧ ପିତାମହ ଭୀଷ୍ମ କହନ୍ତି, ସେନ ବାବୁ ଏବଂ ସମସ୍ତ କ୍ରୀଡ଼ାପ୍ରେମୀ, ଆଗରେ ବସିଥିବା ପ୍ରତିଭା ମାନେ, ପ୍ରତିଭା ତିଆରି କରୁଥିବା ମାନେ, ବନ୍ଧୁଗଣ, ମୁଁ ଖୁବ କମ ସମୟ କଥା କହିବି। ସେଦିନ କୁନ୍ତଳା କୁମାରୀ ସାବତ କଥା ମନେ ପଡ଼େ। ବଣରେ ବଣ ମଲ୍ଲି ଫୁଟିଯାଏ ଏବଂ ସେ ଫୁଲ ମଉଳିଯାଏ, କିନ୍ତୁ ବଡ଼ ଚଣାର ମାନ୍ୟବର ବିଧାୟକ ସେ ଫୁଲକୁ ନେଇ ଓଡ଼ିଶାରୁ ନେଇ ଓଡ଼ିଶା ବାହାରେ ପରିଚିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଠି ଯିଏ ପହରରେ ସବୀର ବକ୍ସ ସାରା ପୃଥିବୀରେ ନାଁ କରିଛନ୍ତି, ଯିଏ ସାରା ପୃଥିବୀରେ ନାଁ କରିଛନ୍ତି ଦୌଡ଼ ରାଣୀ ଦୂତି ଚାନ୍ଦ, ସିଏ ଏଇ ଯାଜପୁର ଜିଲ୍ଲାର ଝିଅ। ସିଏ ସାରା ଭାରତ ବର୍ଷରେ ନାଁ କରିନାହାନ୍ତି, ସାରା ପୃଥିବୀରେ ନାଁ କରିଛନ୍ତି। ଏଇ ଉମାକାନ୍ତ ସାର୍ ଅଛନ୍ତି। ଭାରତ ବର୍ଷରେ ବଡ଼ଚଣା ଅଞ୍ଚଳରୁ ଛୋଟ ଛୋଟ ଛୁଆମାନେ ସାରା ଭାରତ ବର୍ଷରେ ନାଁ କରିଛନ୍ତି ଖେଳରେ ଏଇ ବଡ଼ଚଣା ମାଟିରୁ। ଆଜି ସେ ବଡ଼ଚଣା ମାଟିର କୁନି କୁନି ଛୁଆମାନେ ହୁଅନ୍ତି, ଖେଳାଳି ମାନେ ହୁଅନ୍ତୁ, ତାଙ୍କୁ ସମ୍ମାନିତ କରିବା ପାଇଁ, ତାଙ୍କୁ ଆଉ ଟିକେ ଆଗେଇ ନେବା ପାଇଁ ଆଜିର ଏ ପ୍ରୟାସ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ କଥା କରିବା ସଙ୍ଗେ ସଙ୍ଗେ କ୍ରୀଡ଼ାକୁ ଆହୁରି ଆଗକୁ ନେବା ପାଇଁ, ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ତିଆରି କରିବା ପାଇଁ ସାରା ବିଶ୍ୱରେ ହକିର ପ୍ରତିଯୋଗିତା କରିଥିଲେ, ସାରା ବିଶ୍ୱରୁ ଆସିଥିଲେ। ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ କ୍ରୀଡ଼ା ବାବଦରେ ନବୀନ ପଟ୍ଟନାୟକ। ଓଡ଼ିଶାରେ ନାଁ କରନ୍ତି ନବୀନ ପଟ୍ଟନାୟକ ଖେଳ ବାବଦରେ। ହେ ବନ୍ଧୁଗଣ, ହେ ଯୁବକମାନେ, ହେ ସାଥୀମାନେ, କୁନି କୁନି ଛୁଆମାନେ, ଜଗନ୍ନାଥ ତମକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ମହାବିନାୟକ ଆଶୀର୍ବାଦ କରନ୍ତୁ। ଏ ବଡ଼ଚଣା ନୁହେଁ, ଯାଜପୁର ନୁହେଁ, ଓଡ଼ିଶା ନୁହେଁ, ଭାରତ ବର୍ଷରେ ତୁମେ ନାଁ କର। ତୁମର ଆଶୀର୍ବାଦ ପ୍ରଭୁ ଜଗନ୍ନାଥ ତୁମଙ୍କ ପ୍ରତି ଅଛି, ମହାବିନାୟକ ଅଛି। ସର୍ବଶେଷରେ ମାଟିରୁ ଯିଏ ବଡ଼ଚଣାର ସେବା କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ତାଙ୍କର ମଧ୍ୟ ଆଶୀର୍ବାଦ ଅଛି।